ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ସମସ୍ତଙ୍କୁ ମୋ ତରଫରୁ ଟିଚର୍ସ ଡେର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ଆଜି ଯେହେତୁ ଟିଚର୍ସ ଡେ ଥିଲା, ତ ଗୁନୁ ପଳେଇ ଆସିଛି ସ୍କୁଲରୁ। ତାର ହାଫ୍ ଡେ ଥିଲା, ତାଙ୍କର 10ଟାରେ ଛୁଟି ହେଇଗଲା, ତ ସେ ଆସିଛି ହେରି। ଆଉ ନାନୁ ଏଠି ଖେଳୁଛି। ଆଜି ବେଶୀ କିଛି ରୋଷେଇ ବି ନାହିଁ, କାହିଁକିନା କାଲି ଯେଉଁ କରିଥିଲି ଚିକେନ ତରକାରୀ, ଘାଣ୍ଟ ସବୁ ଅଛି। ଆଉ ସେଥିପାଇଁକା ଆଉ ସୋମବାର ମୁଁ ତ ଆଇଁଷ ଖାଇବିନି, ମୋ ପାଇଁ ଖାଲି ଟିକେ ଯାହା ସନ୍ତୁଳା ଫନ୍ତୁଳା କରିଦେବି, ଆଉ ଟିକେ ଡାଲି କି ସନ୍ତୁଳା ଯାହା ଏମିତି କରିଦେବୁ। ତ ନାନୁ ମୁଁ ଖାଇବୁ। ତା ବାବାର ଚିକେନ ଆଉ ଘାଣ୍ଟ ହେଇଯିବ ଗୁନୁର, ତା ବାବାର। ତ ଏମିତି ସବୁ କଥା। ଆଉ ଗୁନୁ ସ୍କୁଲରୁ ଟିଫିନ ବି ଆଜି ସେ ନେଇନଥିଲା, କହିଲା ମାମା ଛୁଟି ହେଇଯିବ ଜଲ୍ଦି, ତ ମୁଁ ଆସିବି ହେରି। ଆଉ ସେଥିପାଇଁ ସେ ଆସିକି ଖାଇ ଦେଇଛି। ଖାଇକି ଏଠି ଦି ଭାଇ ଯାକ ଖେଳୁଛନ୍ତି। ଏଇ ନାନୁ, ତ ଯିବି ଆଉ ଟିକେ ପରେ ରୋଷେଇ କରିବି। ବେଶୀ ରୋଷେଇ ନାହିଁ ତ, ସେଥିପାଇଁ ଭାବିଲି ଏଠି ମା ପିଲା ତକ ତିନି ଜଣ ଯାକ ଏଠି ଗଡୁଛି। ଇଆଡ଼ ନା, ଇଆଡ଼ ନା, ଇଆଡ଼ ନା, ଇଆଡ଼ ନା। ଗୁନୁ, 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 କହ ଟିଚର୍ସ ଡେ ପାଇଁ କହ, କହ। ଆ ଗୁନୁ ଏଠି ରହ। ଭାଇ, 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 ତ ଏପଟକୁ ବାହାରିବୁ ନା। ସିଏ ଏପଟକୁ ଗଲା, ତୁ ସେପଟକୁ ଯା, ତୁ ସେପଟକୁ ଯା। ତୁ କହିଦେ କଣ, କହ ହାପି ଟିଚର୍ସ ଡେ କହ ନାନୁ, କହ।
Happy Teacher Day.
Happy teacher day.
Teacher.
ତ ଗୁନୁ
ନମସ୍କାର।
ମୋର ସ୍କୁଲରୁ ଆସିଲାଣି ହେରି, ତ ଏଠି ଏଇ ଟିଚର୍ସ ଡେ ପାଇଁ ଟିକେ ସମସ୍ତଙ୍କୁ ଗୁରୁଜନ ମାନଙ୍କୁ ଟିକେ ନମସ୍କାର କରିଦେ।
ତ ମୁଁ ନମସ୍କାର ସବୁ ମୋ ଗୁରୁଜନଙ୍କୁ।
ନାଇଁ, ମୋ
ହାପି
ମୋ ଗୁରୁଜନକୁ।
ହାପି।
ମୋ ଗୁରୁଜନକୁ।
ଆଁ, ତୋର କଣ?
ମୋ ଗୁରୁଜନକୁ, ମୋ ଗୁରୁଜନକୁ ହାପି ଟିଚର ଡେ।
ମୋ ଗୁରୁଜନଙ୍କୁ ହାପି ଟିଚର୍ସ ଡେ କହୁଛି, ମୋ ଗୁରୁଜନ।
ନାଇଁ, ନମସ୍କାର ମୋ ତରଫରୁ ସବୁ ଗୁରୁଜନ।
ନମସ୍କାର, ମୁଁ ନମସ୍କାର, ମୁଁ ସବୁ ହାପି ଟିଚର ଡେ।
ନମସ୍କାର।
ନମସ୍କାର।
ତ ହଉ, ଚାଲନ୍ତୁ ଏବେ ରୋଷେଇବାସ ଯାହା ଯେମିତି କରିବା। ମୋ ଗୁନୁର ତ ଚିକେନ ଅଛି, ଚିକେନ ମାଡ଼ କରିବ। କାଲି ଚିକେନ ମାଡ଼ କରିଥିଲା, ଏଇନା ବି ଚିକେନ ମାଡ଼।
ନାଇଁ, ମୁଁ ରୋଷେଇ କରିବି।
ଆଉ ତୁ ରୋଷେଇ କରିବୁ?
ମୁଁ ରୋଷେଇ କରିବି।
ତୁ କଣ କରିବୁ ଲୋ ରୋଷେଇରେ? ରୋଷେଇ କରିବୁ?
ଆଇକ୍ରିମ ତ ବନେଇଲା।
ଆଁ?
ଆଇକ୍ରିମ ତ।
ଆଇକ୍ରିମ ବନେଇବା।
ନାଇଁ, ଆଇସ୍କ୍ରିମ ଷ୍ଟଲ୍ ତିଆରି।
ଏଇ ଆଇକ୍ରିମ ଗାଡ଼ି ତେଲିଏ।
ସେଇପଟକୁ ଯା।
ଏଇ ଭାଇ, ଆଇକ୍ରିମ।
ଭାଇ କି ମାରୁଛୁ?
ଗାଡ଼ି ତେଲି।
ର, ଭାଇକି ପଚାରେ ତାଙ୍କ ସ୍କୁଲରେ ଆଜି କଣ ହେଲା ଟିଚର୍ସ ଡେ ର। ତୁ ଏ ତୁ ବସିଲୁ।
ତକିଆ ଦେ ମତେ।
ଏ ତୁ ସିଆଡ଼େ ଯା।
ତୁ ଭାଇ ଶୁଣୁ, ଶୁଣୁ, ମୋ କଥା ଶୁଣୁ। ନା ନା, ତୁ ଚାଲେ, ନାନୁକୁ ଗାଧେଇ ଦବା। ଚାଲ ଚାଲ, ଗାଧୁ କରିବା। ଭାଇକି ମାରେନି, ଭାଇକି ମାରେନି। ଭାଇକି ମାଇଲେ ନା ଭାଇ ରାଗିଯିବ।
ଆଇକ୍ରିମ ତ।
ଗୁନୁ ଆମର କହ, ଦେଖ ଭାଇକି ପଚାର। ଶୁଣୁ ଶୁଣୁ, ଭାଇ ଘର ସ୍କୁଲରେ କଣ ଦେଲେ ଖାଇବାକୁ ଲୋ? ଭାଇକି ପଚାରିବା ନା କଣ ଦେଲେ ଟିଚର୍ସ ଡେ ରେ?
କିଛି ନୁହଁ, ଆସେମ୍ବଲି ହେଲା ଖାଲି। ବଡ ଦିଦି ହେରିକା ଶାଢୀ, ଭାଇ ହେରିକା ଡ୍ରେସ ହେରିକା ପିନ୍ଧିକି ଆସିଲେ, ପଢେଇଲେ ଆମ ଟିଚର।
ମୁଁ ଉଠି ପାରୁନି।
ଆଉ ପେନ୍ ନେଇଥିଲୁ, କାହାକୁ ଦେଲୁ?
କ୍ଲାସ ଟିଚରକୁ।
ହଁ ବା, ଏତେ ଟିଚର ତ ତମ କ୍ଲାସ ଟିଚରଙ୍କୁ ଦେଲ ଟି? ଆଉ ସବୁ ପିଲା କଣ ଥିଲେ?
ଭାଇ, ଆଇକ୍ରିମ ତ ପଡେଇଆ।
ସମସ୍ତେ କଣ ସବୁ ଟିଚରଙ୍କ ପାଇଁ ଆଣିଥିଲେ ନା?
ଜଣେ ଜଣେ କ୍ଲାସ ଟିଚର।
ଆଇକ୍ରିମ ତ ବନେଇଆ।
କଣ ଆଇକ୍ରିମ ବନେଇବୁ ଯେ? ଆଇକ୍ରିମ ବନେଇବୁ, ଗାଧୁ କରିବ। ଚାଲ ଗାଧୁ କରିଲ, ରୋଷେଇ ହବ।
ବନେଇଆ।
ଆଇକ୍ରିମ ଟ୍ରକ୍ ବନେଇ ଅଛି।
ଟ୍ରକ୍ ନା, ଆଇସ୍କ୍ରିମ ଟ୍ରକ୍। ଏ ତୁ ସେପଟେ ଯା।
ମତେ ମାରିଦେଲା ଏଠି ନାନୁ। ତ ହଉ ଚାଲନ୍ତୁ, ଆଉ ଯେମିତି ଯାହା ଦିନ ଯାକର ଭିଡ଼ିଓ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ପୁଣି କିଛି ସମୟ ପରେ ଦେଖାଉଛି। ନାନୁଟା ମୋର ଭାରି ଦୁଷ୍ଟ ହଉଛି। ଆଁ?
ବାବାଙ୍କୁ ଫୋନ ନାଇଁ, କଭର।
ଏଠି ନାନୁଟା ମୋର ବହୁତ ଦୁଷ୍ଟ ହଉଛି।
ଆଇକ୍ରିମ ତ ବନେଇଆ।
ବହୁତ ଦୁଷ୍ଟ।
ନାଇଁ, ଆଇକ୍ରିମ ତ।
ଚଷମାଟା ଲଗେଇ ଦେବୁ, କେମିତି ଦେଖାଯାଉଛି ଦେଖିଆ।
ତୁ।
ମୁଁ ଲଗେଇବିନି ଲୋ।
ଏଟା ଦାଦେଇ।
ମୁଣ୍ଡରେ ଆଣିକି ଚଷମା ଲଗେଇଛି, କହିଲା ଦେଖ ମାମା କେମିତି ଦେଖାଯାଉଛି। ମାମା ଚଷମା ଲଗେଇ, ତୋ ଚଷମା ଢିଲା ହେଇଯିବ, ଢିଲା ହେଇଯିବ। ଆରେ ଢିଲା ହେଇକି ଭାଙ୍ଗିଯିବ ରେ।
ଢିଲା ହେଇଗଲା।
ଢିଲା ହେଇଯିବ।
ହେଇଗଲା ଢିଲା।
ହଁ, ନେଇଯା, କାଢିକି ନେଇଯା ତୋର।
ନାଇଁ, ଢିଲା ହେଇଯିବ।
ଚିକ ଚିକା ଚିକା ଚିକା।
ଢିଲା ହେଇଯିବ।
ଏ ସମସ୍ତଙ୍କୁ ଦେଇଦେ। ତୁ ତ ତାକୁ ସବୁ ଦେଇଦେଲୁ, ସମସ୍ତଙ୍କୁ ଦେଇଦେଲୁ।
ଦେବିନି।
ଦେବିନି? ଆଉ ଖାଲି ମାମାକୁ ଦେବୁ? ମାମା କେମିତି ଦେଖାଯାଉଛି ଲୋ?
ମୁଁ ଫାଟିବି ଗେମ୍ ଖେଳିବି।
କୋଉ ଗେମ୍?
ଫାଟିବି ଗେମ୍।
ହାଫିଜ ଗେମ୍।
ପବଜି କହୁଛି।
ଫଟିବି ଗେମ୍।
କୋଉ ଗେମ୍?
ମୁଁ ପଟିବି ଗେମ୍।
ତ ଏଠି ମୋର ରୁଟି ହେଇଯାଇଛି। ଏଠି ସନ୍ତୁଳା, ରାତିର ଖାଇବା। ତା ନାନୁ ରୁଟି ବତୁରିଆ ହେଇଯାଇଛି ଆଉ ଗୁନୁ ଖାଇସାରିଲାଣି। ତ 8-10ଟା ରୁଟିରେ ଦେଖନ୍ତୁ ହାଲତ ଏମିତି। ଆଉ ନାନୁ ରୁଟି ଚକଟିନି, ଯାଉଛି ଟିକେ ବସି ପଡ଼େ ଫ୍ୟାନ୍ ତଳେ, ତାପରେ ଆସିକି ନାନୁର ରୁଟି ଚକଟିବି। ଏମିତି ଝାଳ ବୋହୁଛି ଏମିତି, ମାନେ ଗାଧେଇକି ଏଇନା ପାଣି ଢଳା ହେଇଛି ମୁହଁରେ ସେମିତି। ତ ଗୁନୁ ଖାଇସାରିଲାଣି, ଆଉ ଖାଲି ତା ବାବା ମୁଁ ଖାଇବୁ। ଆଉ ଯୋଉ ଦ୍ୱିପହରେ କହୁଥିଲି ସନ୍ତୁଳା କରିବି ବୋଲି, ଆଉ କରିନଥିଲି। ଦ୍ୱିପହରେ ସବୁ ଯାହା ମାନେ ସିଝା ସିଝି କରିକି ଚକଟା ଚକଟି କରିକି ଖାଇ ଦେଇଥିଲୁ, କାହିଁକିନା ତାଙ୍କର ତ ସବୁ ଥିଲା ତରକାରୀ ପତ୍ର। ମୁଁ ଆଉ ଏକୁଟିଆ, ମୋ ପାଇଁ ଇଚ୍ଛା ହେଲାନି। ତ ଏଇନା ସନ୍ତୁଳା କରିଦେଇଛି, ରୁଟି। ମନୁ ବାବା ଶୋଇଛନ୍ତି, ଘୁଙ୍ଗୁଡ଼ି ଛାଡ଼ୁଛନ୍ତି, ଯେହେତୁ ତାଙ୍କୁ ଟିକେ ରେଷ୍ଟ କରିବାକୁ ଟାଇମ୍ ମିଳୁନି। ତ ଯାଉଛି ନାନୁ ଟିକେ ବସି ପଡ଼େ, ବସିକି ନାନୁ ରୁଟିଟା ଚକଟା ଚକଟି କରି ତାକୁ ଖୁଆଇ ଦେଇକି ତାପରେ ତା ବାବାକୁ ଡାକିବି। 8-10ଟା ରୁଟିରେ ହାଲତ ଏମିତି, ଆଉ ଯଦି ଅଧିକ ରୁଟି ହେବ ତ କେମିତି ହାଲତ ନ ହେବ। କହିଲା ଭିଡ଼ିଓ କରିଲୁଟି? ହଁ, ଭିଡ଼ିଓ କଲି, କର।
ଦିଟା ଆପଲ।
ହଁ, କେତେଟା ଆପଲ ଗଣେ?
ସାତଟା।
ସାତଟା ନୁହଁ, କାଉଣ୍ଟ କରନ୍ତି। ୱାନ୍।
ୱାନ୍।
ତାପରେ?
ଥ୍ରୀ।
ଟୁ।
ଟୁ।
ଟୁ ପରେ? ହଁ।
ସେଭେନ୍।
କଣ ଏମିତି ଭୁଲ ଭାଲ, ନହେଲେ ନାଇଁ ଯା। One.
One.
Two.
Two.
Three.
Three.
Four.
Four.
କେତେଟା ଆପଲ?
ଚାରିଟା ଆପଲ।
ଚାରିଟା ଆପଲ।
ହଁ।
ତୁ ତ ଫୋରଟା ଆପଲ ଗଣିଲୁ, ପୁଣି ଚାରିଟା ଆପଲ। ଚାରିଟା ତତେ ଜାଣିଛୁ କେତେଟା?
ତିନିଟା, ଗୋଟେ, ତିନିଟା ଗାଈ କୋଉଟା?
ତିନିଟା ଗାଈ ନାହିଁ, ଗଣେ, କାଉଣ୍ଟ କରେ କେତେଟା ଗାଈ, କାଉଣ୍ଟ କରେ। ୱାନ୍।
ୱାନ୍।
ଟୁ।
ଟୁ।
ତାପରେ ଥ୍ରୀ।
ଥ୍ରୀ।
ଫୋର।
ଫୋର।
ଫାଇଭ।
ଫାଇଭ।
Six.
Six.
Seven.
Seven.
Eight.
Eight.
ଏଇଟା କାଉ।
ଏଇଟା କାଉ।
ଖାଲି କହୁଛୁ ବିଲୁଅ ଗଲେ, ବିଲୁଅ ଗଲେ, ପାଠ ପଢି ଜାଣୁ ନାହିଁ, ଖାଲି ବିଲୁଅ ଗଲେ। ନା, ମୁଁ ପାଠ ପଢୁଛି, ମୋର ବିଲୁଅ କଲେ।
ବଳ।
ସେ ବହିଟା ସିଲେଇ ହେଇଥିଲା, ପୁଣି ଫାଡ଼ି ସାରିଲ। ତାକୁ ଇନ୍ତି ରଖୁନୁ, ଇନ୍ତି ରଖି ଇନ୍ତି।
ଛାଡ଼ି ଛାଡ଼ି।
ଆଉ ସିଲେଇ ହେଇଥିଲା ପରା ଏଇଟା, ଇନ୍ତି ଧରେ।
ଏମିତି।
ହଁ, କହ।
ଚାରିଟା ଅଣ୍ଡା କୋଉଟା?
ଚାରିଟା ଅଣ୍ଡା ସିଏ କାଉଣ୍ଟ କଲୁ? ଚାରିଟା ଅଣ୍ଡା କାଉଣ୍ଟ କରେ। ୱାନ୍।
ୱାନ୍।
ହାତ ଦେଇକି, ଟିପ ଦେଇକି।
ୱାନ୍।
ୱାନ୍।
ଟୁ।
Two.
Three.
Three.
Three. Four.
Four.
Seven.
Four ପରେ ସେଭେନ୍, ଫାଇଭ।
ଫାଇଭ।
ହୁଁ।
ଫୋର। ମୁଁ ଆଉଟିବା ସେଇଟା।
କୋଉଟା ହିନ୍ଦୀରେ କହିଲୁ ଏଇ?
ମୁଁ ସେଇଟା ପାଉନି।
ତମ ନାଁ କଣ ପଚାରିଲୁ ହିନ୍ଦୀରେ?
ପାଉନି ମୁଁ।
ଶୁଣୁ ଶୁଣୁ, ହିନ୍ଦୀରେ ପଚାରିଲୁ ତମ।
ନାଇଁ, ମୋର ନାହିଁ।
ମତେ ପଚାରେ, ତମ ନାଁ କଣ ହିନ୍ଦୀରେ କହ, କହ।
ସେଇଟା କୁଆଡେ ଗଲା?
କୋଉଟା ଲୋ?
ଟାଇଗର